ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରେ ସାମିଲ ହୋଇପାରନ୍ତି। ଏନେଇ ବିଜେପି ସହିତ ତାଙ୍କର ଆଲୋଚନା ଶେଷ ହୋଇଥିବାର ଜଣାପଡ଼ିଛି। ଖୁବ୍ ଶୀଘ୍ର ସେ ବିଜେପିରେ ସାମିଲ ହୋଇ ନୂଆ ରାଜନୀତି ସମୀକରଣ ସୃଷ୍ଟି କରିବେ ବୋଲି କୁହାଯାଉଛି। ବିଗତ ଦିନରେ ଶ୍ରୀ ପଟ୍ଟନାୟକ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ବିଜେଡ଼ିରେ ମିଶିଲା ପରେ ରାଜ୍ୟସଭାକୁ ବି ନିର୍ବାଚିତ ହୋଇଥିଲେ। ପରେ 2019ରେ ରାଜ୍ୟସଭାରୁ ଇସ୍ତଫା ଦେଇ ଖଣ୍ଡପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟରେ ସେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟ ହୋଇ ରେକର୍ଡ ମଧ୍ୟ କରିଥିଲେ। ହେଲେ ବିଜେଡି ସରକାର ତାଙ୍କୁ ମନ୍ତ୍ରୀ ପଦ ନ ଦେବାରୁ ସେ ଅସନ୍ତୁଷ୍ଟ ଥିଲେ। ପରେ ସରକାରଙ୍କ ବିରୋଧରେ ନିଜ ସମ୍ପାଦନାରେ ପ୍ରକାଶ ପାଉଥିବା ଖବରକାଗଜରେ କଟାକ୍ଷ କରିବା ସହିତ ଗଣମାଧ୍ୟମରେ ବିବୃତ୍ତିକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏ ଘଟଣା ସେତେବେଳେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା। ଏପରିକି ବିଜେଡି ତାଙ୍କୁ ଦଳରୁ ବି ନିଲମ୍ବିତ କରିଥିଲା। ସେ ରାଜନୀତିରୁ ଦୂରେଇ ରହିବା ସହିତ ସମ୍ବାଦ ଏବଂ କନକ ଟିଭିରୁ ବି ଅବ୍ୟାହତି ନେଇଥିଲେ। ବେଶ କିଛି ଦିନ ନୀରବ ରହିବା ପରେ ଏବେ ପୁଣି ସେ ସକ୍ରିୟ ରାଜନୀତିକୁ ଆସିବାକୁ ଯାଉଛନ୍ତି। ପ୍ରଥମେ ଶୁଣାଶୁଣି ହେଉଥିଲା ସେ ବିଜେଡିକୁ ଫେରିବେ ବୋଲି, ମାତ୍ର ତାହା ହେଲା ନାହିଁ। ଏବେ ତାଙ୍କର ପୁରୁଣା ଦଳ ବିଜେପିକୁ ଫେରିବାକୁ ସେ ଯାଉଛନ୍ତି। ବିଜେପିରେ ମିଶିବା ପରେ ନୂଆ ରାଜନୀତି ସମୀକରଣ ହେବ ବୋଲି ସମସ୍ତେ କୁହାକୁହି ହେଉଛନ୍ତି। ଆନୁଷ୍ଠାନିକ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ବିଜେପିରେ ସାମିଲ ହୁଅନ୍ତି, ତାହେଲେ ଘସିପୁରା ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ ତାଙ୍କୁ ଭେଟିଛନ୍ତି ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ପ୍ରାର୍ଥିତ୍ୱ ନେବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ଘସିପୁରାରୁ ବିଭୁ ଚକ୍ର, ବିପିନ ମାଝୀ, ବୃନ୍ଦାବନ ଜେନା, ହରିହର ବୋଇତେଇ, ସୁବ୍ରତ କୁଅଁର ଆଦି ଯୁବ ନେତାମାନେ ବାରମ୍ବାର ଯାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଯେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ରୂପେ ବିଜେପି ଦଳରୁ ପ୍ରତିନିଧିତ୍ୱ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ସମାଜ ଟିଭି।